ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ଏଥିରେ ମଧ୍ୟ ମୋର ବହୁତ ଗୁଡ଼ିଏ ଫୁଲକୋବି ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଜି ମଧ୍ୟ ମୁଁ ଆପଣଙ୍କୁ ବହୁତ ହି ସିମ୍ପଲ୍ ୱେରେ ଫୁଲକୋବି ଆଳୁ ତରକାରୀ ବନେଇକି ଦେଖେଇବି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ନେଇଛି, ଯେଉଁଟାକି ଭଲସେ ଧୋଇ ନେଇଛି। ଆଉ ଆର ଏଇ ସାଇଡ଼୍ରୁ ମୁଁ ମଝିରେ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। 250 ଗ୍ରାମ ଛୋଟ ସାଇଜ୍ର ଆଳୁକୁ ନେଇଛି ଚୋପା ଲଗେଇକି। ଆପଣ ଚାହିଁଲେ ଚୋପା କାଢ଼ିକି ମଧ୍ୟ ନେଇପାରନ୍ତି ବା ବଡ଼ ସାଇଜ୍ର ଆଳୁକୁ ମଧ୍ୟ ନେଇପାରନ୍ତି। ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜରକୁ ନେଇଛି, ତାକୁ ମଧ୍ୟ ମୁଁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଏଠି ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଆପଣ ଦେଖିପାରୁଥିବେ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ଚାମଚ ଜିରାକୁ ନେଇଛି, 10ରୁ 12 କୋଲା ରସୁଣ ଆଉ ଅଳ୍ପ କିଛି ଅଦାକୁ ନେଇଛି। ତ ଏସବୁକୁ ମିଶେଇକି ଆଉ ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇବା। ଆଉ ମନେ ରଖିବେ, ଏଥିରେ ଆପଣ ଜମା ବି ପାଣିକୁ ଆଡ଼୍ କରିବେନି, ସେମିତି ହିଁ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ଦେଇଦେଇଛି ଅଳ୍ପ କିଛି ତେଲ ଆଳୁ ଆଉ କୋବିକି ଭାଜିବା ପାଇଁ। ତ ଏବେ ଏଥିରେ ମୁଁ ଆଳୁ ଆଉ କୋବିକି ଦେଇଦେଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ କୋବି ଆଉ ଆଳୁକୁ ଦେଇଦେଇଛି। ଗୋଟେ ଥର ଆକୁ ମୁଁ ଏପଟ ସେପଟ କରିନେଇଛି। ତ ଏବେ ଆକୁ ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ଛାଡ଼ି ନେବା ଆଉ ମଝିରେ ମଝିରେ ଗୋଟେରୁ ଦୁଇ ଥର ଖଣ୍ଡେ ଓଲଟ ପାଲଟ କରିନେଉଥିବା। ତ ଏଠି ଆମର କୋବି ଆଉ ଆଳୁକୁ କଭର କରିକି ଛାଡ଼ିବା ପାଖାପାଖି 10ରୁ 12 ମିନିଟ୍ ହେଇସାରିଥିଲା। ଆଉ ମଝିରେ ମଧ୍ୟ ମୁଁ ଆକୁ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ, କୋବି ଆଉ ଆଳୁର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। କିନ୍ତୁ ଏଇଟା ଏବେ ବି ଆମର ପୁରା ସିଝିନି, 50% ଖଣ୍ଡେ ଏଇଟା ଆମର କୁକ୍ ହେଇଛି। ବାକି ଆକୁ ଆମେ କଷି କଷିକି ସିଝେଇବା। ତ ଏବେ ଆମେ ଆଳୁ ଆଉ କୋବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ସେମ୍ କରିକି ଏଠି ମୁଁ ନେଇଛି ଆଉ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଆଗରୁ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିନେଇଥିଲେ, ସେଇ ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଇଠି ମୁଁ ସବୁ ମସଲା ବଟାକୁ ଦେଇଦେଲି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ଟି ଚାଲିଯିବ। ମସଲାକୁ କଷିବା ଏଠି ଆମର 3 ମିନିଟ୍ ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବା, ସାଇଡ଼ରୁ ମଧ୍ୟ ଆମର ତେଲ ବାହାରିଗଲାଣି। ଦେଇଦେବା ଏବେ ଏଥିରେ ଆମେ ଟମାଟୋକୁ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଆକୁ ଆମେ କଭର କରିକି ଛାଡ଼ିଦେବା। ଟମାଟୋ ଏବେ ଆମର ସଫ୍ଟ ହେଇଗଲାଣି। ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି। ଗୋଟେ ଚାମଚ ଚିକେନ ମସଲାକୁ ଆଡ଼୍ କରିବା। ତ ଏବେ ଆମର ମସଲା ଭଲସେ କଷି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଦେଇଦେବା। ତା ସହିତ କ୍ୟାପ୍ସିକମ୍ ଆଉ ଗାଜରକୁ ମଧ୍ୟ ପକେଇ ନେବା। ଗୋଟେ ମୁଠା ଗ୍ରୀନ୍ ମଟରକୁ ଆଡ଼୍ କରିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ଗୋଳେଇ ନେବା, ଯେମିତିକି ମସଲାଟି ସବୁ ଆଳୁ ଆଉ କୋବି ସାଙ୍ଗରେ ବା ସବୁ ପରିବା ସାଙ୍ଗରେ ଭଲସେ ମିଶିଯିବ। ତ ଏବେ ଆମେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ବାକି ଧନିଆ ପତ୍ରକୁ ଆମେ ପରେ ଆଡ଼୍ କରିବା। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ତ ଏବେ ମୁଁ ଆକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେଉଛି। ତ ଏଠି ଆମର ଆଳୁ କୋବିକୁ କଭର କରିକି ଛାଡ଼ିବା ପାଖାପାଖି 10ରୁ 12 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ତେଲ ମଧ୍ୟ ଚାରିପଟ ସାଇଡ଼ରୁ ବଢ଼ିଆ ସେ ବାହାରି ଯାଇଛି। ଆଉ କୋବି ଆଳୁ ମଧ୍ୟ ଏଠି ଆମର ପୁରା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି, ଜୁସି ଟାଇପ୍ର ହେଇଯାଇଛି। ତ ଗୋଟେ ଥର ଏବେ ଆକୁ ଆମେ ଏପଟ ସେପଟ କରିନେଲେ ଗ୍ରେଭି ପାଇଁକା ଆମର ଯେତିକି ପାଣି ଦରକାର, ସେତିକି ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ 1.5 ଗ୍ଲାସ୍ ପାଣିକୁ ଦେଇଛି। ଆଉ ଗୋଟେ ମିନିଟ୍ ଆକୁ ଆମେ ଫୁଟିବା ପାଇଁକା ଛାଡ଼ି ନେବା। ତ ଏଠି ଆମର ଏଇଟାକୁ ଫୁଟିବା ପୁରାପୁରି ସ୍ଲୋ ଆଞ୍ଚରେ ଗୋଟେ ମିନିଟ୍ ହେଇଯାଇଛି। ଆଉ ଏଠି ଆମର ଗ୍ରେଭିର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ। ମୁଁ ଏଟାକୁ ଏଠି ଏତିକି ରଖିବାକୁ ଚାହୁଁଛି। ଆପଣ ଯଦି ଆଉ ଟିକେ ଥିକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ପାଣିକୁ ମଧ୍ୟ ମାରିପାରନ୍ତି ବା ଫୁଟେଇ ପାରନ୍ତି। ଆଉ ଯଦି ଅଧିକ ପାଣି ଚାହାନ୍ତି, ତାହେଲେ ଆଉ ଟିକେ ପାଣିକୁ ମଧ୍ୟ ଗରମ କରିକି ଏଥିରେ ଆପଣ ଦେଇପାରନ୍ତି। ତ ଶେଷରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ, ବଢ଼ିଆ ଫ୍ଲେଭର ଆସିବ।
ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଲି। ତ ଏଠି ଆମର ଆଳୁ ଆଉ କୋବି ତରକାରୀ ହେଇକି ରେଡ଼ି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ସିମ୍ପଲ୍ ୱେରେ ଆଳୁ କୋବି ତରକାରୀକୁ ପ୍ରସ୍ତୁତ କରନ୍ତୁ। ଗରମା ଗରମ ଭାତ ହଉ ବା ରୁଟି କି ପରଟା ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ମତାମତ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଇ ଫୁଲକୋବି ଆଳୁ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।